ଯୌତୁକ ନିର୍ଯାତନା ମାମଲାରେ ଗିରଫ ହୋଇଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୁଅ ରାଜାଶ୍ରୀ ମହାନ୍ତିଙ୍କୁ ଆଜି ବାଲେଶ୍ୱର ଜେଲ୍ ପଠାଇ ଦିଆଯାଇଛି। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ରାଜାଶ୍ରୀ। ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାକୁ ବର୍ଷା ଦାବି କରିଛନ୍ତି।
ଶେଷରେ ଜେଲ୍ ଗଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୁଅ ରାଜାଶ୍ରୀ। ଗିରଫ ପରେ ଆଜି ରାଜାଶ୍ରୀଙ୍କୁ ଏଚ୍ଆର୍ପିସି ଟିମ୍ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଅଭିଯୋଗକାରୀ ବର୍ଷା ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
କରିବା ପାଇଁ ଚାହୁଁଛି, ମୋର ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ police department plus human rights protection ସେଲ୍କୁ ଯେ ପ୍ଲିଜ୍ ଆପଣମାନେ ଯେତେ ଶୀଘ୍ର ହେଇପାରିବ ମୋ ଶ୍ୱଶୁର ରଘୁନାଥ ମହାନ୍ତି, ତାଙ୍କ ୱାଇଫ୍ ପ୍ରୀତିଲତା ମହାନ୍ତି, ରୂପଶ୍ରୀ ମଢୁଆଲ ଆଉ ଶୁଭେନ୍ଦୁ ମଢୁଆଲକୁ ଆରେଷ୍ଟ କରାଯାଉ।
ବିଜେପି ନେତ୍ରୀ ସୁରମା ପାଢ଼ୀ ବର୍ଷାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ନ୍ୟାୟ ମିଳିବା ଯାଏଁ ବର୍ଷାଙ୍କୁ ବିଜେପିର ମହିଳା ମୋର୍ଚ୍ଚା ସହଯୋଗ କରିବ ବୋଲି ସେ କହିଥିଲେ। ଆତ୍ମଗୋପନ କରିଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ସମେତ ଅନ୍ୟ 4 ଜଣଙ୍କୁ ଗିରଫ କରିବାକୁ ବିଜେପି ଦାବି କରିଛି।
ଦୋଷୀମାନଙ୍କୁ ଦୃଢ଼ ଦଣ୍ଡବିଧାନ ତାଙ୍କ ବିରୁଦ୍ଧରେ କରିବାର ଅଛି ଏବଂ ଏ ଘଟଣା ପଦାରେ ପ୍ରକାଶ ହେବାର ଅଛି। ଆଜି ବର୍ଷା ଓଡ଼ିଶାର ନାରୀ ସମାଜ ପାଇଁ ଏକ ପ୍ରତୀକ ରୂପେ ଠିଆ ହେଇଛି।
ବର୍ଷାଙ୍କ ଅଭିଯୋଗ ପରେ ରଘୁନାଥ ମହାନ୍ତିଙ୍କ ପରିବାର ଲୋକେ ଘର ଛାଡ଼ି ଫେରାର ହୋଇଯାଇଥିବା କୁହାଯାଉଛି। ଏଠି ପ୍ରଶ୍ନ ଉଠୁଛି, ପୂର୍ବତନ ଆଇନ ମନ୍ତ୍ରୀ ଆଇନକୁ ଲୁଚୁଛନ୍ତି କାହିଁକି? ବାଲେଶ୍ୱରରୁ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।